ଆପଣମାନେ ତ ଜାଣନ୍ତି, କାର୍ତ୍ତିକ ମାସର ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ 5 ଦିନ ରହିଛି, ତାକୁ ମହାପଞ୍ଚୁକ ଭାବରେ ଜଣାଯାଏ ଏବଂ ଏହି ପଞ୍ଚୁକର ମହତ୍ଵ ଆମମାନଙ୍କ ପାଇଁ ବେଶୀ ରହିଥାଏ। ଆପଣମାନେ ତ ଜାଣନ୍ତି, ଯେଉଁ 12ଟି ମାସ ରହିଛି, ସେଥିମଧ୍ୟରୁ କାର୍ତ୍ତିକ ମାସଟି ପୁଣ୍ୟ ଅର୍ଜନ କରିବା ପାଇଁ ସର୍ବୋତ୍ତମ ଅଟେ। ଏହି କାର୍ତ୍ତିକ ମାସରେ ଅନେକ ବ୍ୟକ୍ତିମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି, କାରଣ ଏହି କାର୍ତ୍ତିକ ମାସରେ ଯାହା ବି ପୁଣ୍ୟ ଅର୍ଜନ କରାଯାଏ, ତାହା ଅକ୍ଷୟ ହୋଇଥାଏ। ଆମର ଯେଉଁ 12ଟି ମାସ ରହିଛି, ଏହି ମାସମାନଙ୍କ ମଧ୍ୟରୁ ପୁଣ୍ୟ ମାସ ହେଉଛି କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସଟି ବିଷ୍ଣୁଙ୍କର ପ୍ରିୟ ମାସ ଅଟେ। ଆପଣ ଯଦି ଏହି ମାସ ସାରା ପାଳି ନ ପାରିଲେ, ଆପଣଙ୍କର ଜୀବନ ହେଉଛି ତ କର୍ମମୟ ଜୀବନ, କିନ୍ତୁ ଏହି 5ଟି ଦିନ ପାଳିବା ନିତାନ୍ତ ଆବଶ୍ୟକ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ପଞ୍ଚୁକ କଣ, ମାନେ 5ଟି କ। ଏହି 5ଟି କର ଅର୍ଥ କଣ? ଏହି ପଞ୍ଚୁକକୁ ଭୀଷ୍ମ ପଞ୍ଚୁକ ମଧ୍ୟ କୁହାଯାଏ। ତ ତେବେ ଚାଲନ୍ତୁ ଆଜି ଜାଣିବା ଏହି 5ଟି କ କଣ। ତେବେ ପ୍ରଥମ କ ହେଲା କାମନା, ଆଉ ଦ୍ୱିତୀୟ କର ଅର୍ଥ ହେଲା କ୍ରୋଧ, ଆଉ ତୃତୀୟ କ ହେଲା କପଟ, ଆଉ ଚତୁର୍ଥ କର ଅର୍ଥ ହେଲା କଳହ, ଆଉ ପଞ୍ଚମ କର ଅର୍ଥ ହେଲା କଳଙ୍କ। ଆମ୍ଭମାନଙ୍କୁ ଏହି 5ଟା କରୁ ମୁକ୍ତି ପାଇବା ପାଇଁ ପଞ୍ଚୁକ କରିବା ନିତାନ୍ତ ଆବଶ୍ୟକ। ଏହି ପଞ୍ଚୁକ ପାଳିବାର ନିୟମ ଯୁଗେ ଯୁଗେ ଅଛି। ତ ଚାଲନ୍ତୁ ଜାଣିବା କେଉଁ ଯୁଗରେ କିଏ ପାଳନ କରିଥିଲେ। ପ୍ରଥମେ ଦେଖିବା ସତ୍ୟ ଯୁଗରେ। ସତ୍ୟ ଯୁଗରେ ପଞ୍ଚୁକକୁ ଭୃଗୁ ଋଷି କରିଥିଲେ। ସେ ସତ୍ୟ ଯୁଗରେ ପଞ୍ଚୁକ କରି ମୋକ୍ଷ ହୋଇଥିଲେ, ପୁଣ୍ୟ ଅର୍ଜନ କରିଥିଲେ। ତାପରେ ଆସିଲା ତ୍ରେତୟା ଯୁଗରେ ରାଜା ଅମ୍ବରୀଶ ଏ ବ୍ରତକୁ ପାଳନ କରିକି ସେ ବି ମହାନ ହୋଇଥିଲେ। ତାପରେ ଦ୍ୱାପର ଯୁଗରେ ପିତାମହ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଥିଲେ, ତାଙ୍କ ଦେହରୁ ଯେତେବେଳେ ପାପର ରକ୍ତ ବହି ଚାଲିଥିଲା, ସେହି ସମୟରେ ସେତେବେଳେ ପଞ୍ଚୁକ ଆସିଥିଲା। ସେହି ପଞ୍ଚୁକ ସମୟରେ ସେ ଉପରକୁ ଚାହିଁ କୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ମୋତେ ଦର୍ଶନ ଦିଅ। ଆଉ ଶ୍ରୀକୃଷ୍ଣ ଦର୍ଶନ ଦେଇଥିଲେ ଆଉ ପଞ୍ଚୁକର ନିୟମ ଗୁଡ଼ିକୁ ସବୁ କହିଥିଲେ। ତାପରେ ସେଇଠି ମଧ୍ୟ ଭୀଷ୍ମ ପଞ୍ଚୁକ ପାଳିଥିଲେ। ଆଉ କଳି ଯୁଗରେ ପ୍ରତ୍ୟେକ ଲୋକ ପାଳିବାର ନିୟମ ଅଛି, କାରଣ ଏହି ଯୋଉ 5ଟି କ ମଣିଷର ପରମ ଶତ୍ରୁ। ଏହି ଶତ୍ରୁକୁ ଦମନ କରିବା ପାଇଁ ପଞ୍ଚୁକ ପାଳିବା ନିହାତି ଦରକାର। ତେବେ ପଞ୍ଚୁକ 5 ଦିନରେ କଣ କରିବା ଅନୁଚିତ? ସକାଳେ ଡେରି ପର୍ଯ୍ୟନ୍ତ ଶୋଇବା ଅନୁଚିତ। ଏହି ଦିନ ଗୁଡ଼ିକ ବହୁତ ପବିତ୍ର ହୋଇଥିବା ହେତୁ ଏହି ସମୟରେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଉଠିବା ଉଚିତ। ଯେଉଁ ଲୋକମାନେ ସୂର୍ଯ୍ୟୋଦୟ ହେବା ପର୍ଯ୍ୟନ୍ତ ଶୋଇ ରହିଥାନ୍ତି, ମା ମହାଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୁଏ ନାହିଁ। ସୂର୍ଯ୍ୟୋଦୟ ପୂର୍ବରୁ ଉଠିକରି ସ୍ନାନ କରି ଭଗବାନଙ୍କର ପୂଜା ଆରାଧନା କରିବା ଉଚିତ। ଏହି ପଞ୍ଚୁକ ମଧ୍ୟରେ କାହାକୁ ବି କ୍ରୋଧ କରନ୍ତୁ ନାହିଁ। ଆପଣଙ୍କ ଘର ପରିବେଶକୁ ଶାନ୍ତ ରଖନ୍ତୁ ଏବଂ ନିଜେ ମଧ୍ୟ ଶାନ୍ତ ରୁହନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।